ବିହାର ସୀତାମଢ଼ୀରେ ପାଣି ଭିତରେ ବାୟୁସେନା ହେଲିକପ୍ଟରର ଜରୁରୀ ଅବତରଣ। ରିଲିଫ କାର୍ଯ୍ୟରେ ନିୟୋଜିତ ଥିଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର। 2 ଜଣ ପାଇଲଟଙ୍କ ସହ ହେଲିକପ୍ଟରରେ ଥିଲେ 3 ଜଣ, ସମସ୍ତେ ସୁରକ୍ଷିତ ଉଦ୍ଧାର। କନ୍ଧମାଳ ଗୋଛାପଡ଼ା ଥାନାର 2 ପୁଲିସ ନିଲମ୍ବିତ। 3 ହୋମଗାର୍ଡକୁ ହଟାଗଲା। ଜ୍ୟେଷ୍ଠା ଗଣକି ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ। ପୋଲିସ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ ମୃତକଙ୍କ ସ୍ତ୍ରୀ। ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକ। ବାୟୁମଣ୍ଡଳରେ ସାଇକ୍ଲୋନିକ୍ ସର୍କ୍ୟୁଲେସନ ସୃଷ୍ଟି। ଅକ୍ଟୋବର 4 ସୁଦ୍ଧା ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଏକାଧିକ ସ୍ଥାନରେ ବର୍ଷା ଆଶଙ୍କା। ପାଣିପାଗ ସମ୍ପର୍କିତ ଆଗୁଆ ସୂଚନା ପାଇଁ 2025 ସୁଦ୍ଧା ବାଲେଶ୍ୱର ଓ ସମ୍ବଲପୁରରେ ଲାଗିବ ରାଡାର। କଟକ ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠରେ ଗାନ୍ଧୀ ଜୟନ୍ତୀ ସମାରୋହ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ବୋଧନ। କହିଲେ, ରାଜ୍ୟରୁ ଦାରିଦ୍ର୍ୟ ଦୂର କରିବା ଆମ ଲକ୍ଷ୍ୟ। କ୍ଷମତାରେ ଥାଏ ବା ନଥାଏ, ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାଟିର ସେବା କରିବି। ବିଜେଡି ପଦଯାତ୍ରାର ଶୁଭାରମ୍ଭ କରି ଦୃଢ଼ୋକ୍ତି ପ୍ରକାଶ କଲେ ନବୀନ ପଟ୍ଟନାୟକ। ବିଜେପିକୁ କଲେ ଆକ୍ଷେପ। କହିଲେ, ରଙ୍ଗ ଓ ନାଁ ବଦଳାଇ ପାରନ୍ତି, କିନ୍ତୁ ଇତିହାସ ବଦଳାଇ ପାରିବେ ନାହିଁ। ବିଜେଡି ଲୋକଙ୍କ ପାଇଁ କାର୍ଯ୍ୟ ଜାରି ରଖିବ। ନୀତିକାନ୍ତିରେ ବିଭ୍ରାଟ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ ଲୁହା କଡ଼େଇରେ ଅବଢ଼ା ତିଆରି ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଘଟଣାର ସମୀକ୍ଷା ଚାଲିଛି, ଯିଏ ବି ବିଭ୍ରାଟ କରିଥିବେ ତାଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।